Good morning, students. Welcome to our Gyan Jyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି ପଢ଼ିବା କ'ଣ? ବିଷୟ ଯେହେତୁ ଚାପ୍ଟର ଗୁଡ଼ାକ ଆମର କମ୍ପ୍ଲିଟ୍ ହେଇସାରିଛି, ବର୍ତ୍ତମାନ ଆମେ ଏକ୍ସରସାଇଜରୁ ଆରମ୍ଭ କରିବା, ଠିକ୍ ଅଛି? ତ ଆଜିଠୁ ଆମେ ଏକ୍ସରସାଇଜରୁ ଆରମ୍ଭ କରିବା। ତମର ଏକ୍ସରସାଇଜ 13 କମ୍ପ୍ଲିଟ୍ ସାରିଛି। ନେକ୍ସଟ ଆସିବ ଏକ୍ସରସାଇଜ 14। ଯେହେତୁ ତମର ବିଷୟ ଗୁଡ଼ିକ ଛୋଟ ଛୋଟ ଅଛି ବା କୋଶ୍ଚିନ୍ ଟିକେ କମ୍ ଦେଇଛି, ତ ସେଥିପାଇଁ ଆମେ ଗୋଟେ ପିରିୟଡ଼ରେ ଦୁଇଟା ଚାପ୍ଟରର ଏକ୍ସରସାଇଜ କରିବା, 14 ଆଉ 15, ହେଲା? ତ 14 ଆଉ 15। ତ ତମର ଚାପ୍ଟର 14ରେ କ'ଣ ହେଲା? ଅଭ୍ୟାସ 14 ବା 14ରେ ଦେଲା ଦୀର୍ଘ ଉକାର। ଦୀର୍ଘ ହେଲା। ବର୍ତ୍ତମାନ ଆମେ ଦୀର୍ଘକାର କ୍ୱେଶ୍ଚିନ୍ ଆନ୍ସର ପ୍ରଥମେ କରିବା, ତାପରେ ଋକାର କ୍ୱେଶ୍ଚିନ୍ ଆନ୍ସର କରିବା, ଠିକ ଅଛି? ଦେଖିବା ନମ୍ବର 1 ଫାର୍ଷ୍ଟ କ'ଣ ଦେଲା। ଦୀର୍ଘକାର ଦେଇ ଠିକ ଶବ୍ଦ ଲେଖ ଓ ପଢ। ନମ୍ବର 1 ଦେଲା ଦୀର୍ଘକାର ଦେଇ ଠିକ ଶବ୍ଦ ଲେଖ ଓ ପଢ, ଲେଖ ଓ ପଢ। ହେଲା, ଲେଖିଦେବ ଏକ୍ସାମ୍ପଲ ଯେପରି ଫାର୍ଷ୍ଟ ଦେଲା ମଳ। ଏଥିରେ କୌଣସି ଦେଖ ଏକ୍ସାମ୍ପଲ ଯେପରି ମଳ, ଯଦି ଆମେ ଦୀର୍ଘକାର ମାତ୍ରା ମ ତଳେ ଲଗାଉଛେ, ହେଉଛି ଶବ୍ଦଟା ପୁରା ଚେଞ୍ଜ ହେଇଗଲା ଉଚ୍ଚାରଣ, ମଳରୁ ଆସିଲା ମୂଳ, ହେଲା? ଠିକ ସେହିପରି ଦେଖ, ପ୍ରଥମ ଅଛି ତମର ର ପ, ତାପରେ ହେଲା ଚଳ, ନେକ୍ସଟ କଳ, ତାପରେ ପଜା, ତାପରେ ନଦୀ କଳ, ହେଲା? ଏତିକ ପ୍ରଥମେ କରିସାର। ଦେଖ, ର ଆଉ ପ, ର ପ, ଏଥିରେ କୌଣସି ମାତ୍ରା ନାହିଁ। ତେଣୁ ଆମେ ଯଦି ର ରେ ଦୀର୍ଘକାର ମାତ୍ରା ଦଉଛେ, କଣ ହେଲା? ର ଦୀର୍ଘକାର ରୂପ, ରୂପ, ହେଲା? ସେମିତି ଚଳ, ଚଳ ଦେଇଛି, କୌଣସି ମାତ୍ରା ନାହିଁ। ଚ ଯଦି ଆମେ ଦୀର୍ଘକାର ମାତ୍ରା ଦଉଛେ, ହେଲା ଚୂଳ, ହେଲା? ସେମିତି କଳ, କରେ ଦୀର୍ଘକାର ମାତ୍ରା ଦେଲେ କୁ ଳ, କୂଳ। କଳରୁ ହେଲା କୂଳ, ରକରୁ ହେଲା ରୂପ, ଚଳରୁ ଆସିଲା ଚୂଳ, ଆଉ କଳ ହେଲା କୂଳ। କ ଯା, ଏଠି ଜରେ ଆକାର ମାତ୍ରା ଅଛି, କିନ୍ତୁ ପରେ କିଛି ମାତ୍ରା ନାହିଁ। ସେଥିପାଇଁ ଆମେ ପରେ ଦୀର୍ଘକାର ମାତ୍ରା ଦେଲେ ହେଲା କୁ ଜରେ ଆକାର ଯା, ପୂଜା, ହେଲା? ନେକ୍ସଟ ନଦୀ କଳ। ତ ସେଥିରେ ଆମେ କୋଉଥିରେ ଦବା ମାତ୍ରା? ନଦୀ କରେ ଦୀର୍ଘ କୁ ଳ, ହେଲା? ନଦୀ କୂଳ। ତାପରେ ଦେଲା ଧବ ମକ ମନ, ହେଲା? ଏଥିରେ କୋଉଥିରେ ମାତ୍ରା ଲାଗିବ? ଦେଖ, ଧ ପ, କୌଣସି ମାତ୍ରା ନାହିଁ, ତ ଆମେ ଧରେ ଏଥିରେ ଦୀର୍ଘକାର ମାତ୍ରା ଦେବା, ଧୁ ପ, ହେଲା? ନେକ୍ସଟ ହେଲା ମକ, ମରେ ଆମେ କୋଉଥିରେ ଦେବା? ମ ଦୀର୍ଘ ମୁ କ, ମୁକ। ତାପରେ ମନ, ମନରୁ ହବ ମୁନ, ହେଲା? ତାପରେ ଆସିଲା ନେକ୍ସଟ ଦେଖ, ଆଉ ଅଛି ଭ ମି, ତାପରେ ହେଲା ମୟର, ମୟର, ନ ପ ର, ନ ତ।
ନୂପୁର। ତାପରେ ଆସିଲା ନତନରୁ ହବ ନୂତନ, ନ ଦୀର୍ଘକାର ତ ନ ହେଲା ନୂତନ। ସକଳରୁ ହବ ଶୁକର, ତାଳବେଶ ଦୀର୍ଘକାର ସୁ କର, ଶୁକର। ତାପରେ ସତାକଳରୁ ହବ ସୂତାକଳ, ସ ଦୀର୍ଘକାର ତା କଳ। ମରୁଭୂମିରୁ ହବ ମ ଭୂମିରୁ ହବ ଭୂମି, ବ ଦୀର୍ଘକାର ମି, ମରୁଭୂମି। ହେଲା। ଆଉ ଥରେ କହିଦେଉଛି ଦେଖ। ରପରୁ ହେଲା ରୂପ, ମଳରୁ ହେଲା ମୂଳ, ଚଳରୁ ହେଲା ଚୂଳ, କଳରୁ ହେଲା କୂଳ, ପଜାରୁ ହେଲା ପୂଜା, ନଦୀ କଳରୁ ହେଲା ନଦୀ କୂଳ, ଧପରୁ ହେଲା ଧୂପ, ମକରୁ ହେଲା ମୁକ, ମନରୁ ହେଲା ମୁନ, ଭମରୁ ହେଲା ଭୂମି, ମୟୂରରୁ ହେଲା ମୟୂର, ନପରରୁ ହେଲା ନୂପୁର, ନତନରୁ ହେଲା ନୂତନ, ସକରରୁ ହେଲା ଶୁକର, ସତାକଳରୁ ହେଲା ସୂତାକଳ, ମରୁଭୂମିରୁ ହେଲା ମରୁଭୂମି। ଠିକ ଅଛି। ବର୍ତ୍ତମାନ ତମର ନମ୍ବର 1 କମ୍ପ୍ଲିଟ। Next number 2। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ନମ୍ବର 2ରେ ହେଲା ସଜାଡ଼ି ଲେଖ, ସଜାଡ଼ି ଲେଖ। ହେଲା ତ କଣ ଦେଲା ପ୍ରଥମେ ଦେଖ, ଳ କୁ, କ ଦୀର୍ଘକାର କୁ। ତାପରେ ଦେଲା ପ ଧ ଦୀର୍ଘକାର ଦୁ, ପଦୁ। ତାପରେ ଦେଲା ପ ରୁ, ପରୁ। ତାପରେ ହେଲା ଯା କୁ। ହେଲା। ତାପରେ ହେଲା କ ମୁ। ତାପରେ ହେଲା ମି ଭୁ। ହେଲା। ନେକ୍ସଟ ତିନି ଅକ୍ଷର ଶବ୍ଦ ହେଲା କୁ ର ନୁ। ତାପରେ ଦେଲା ନ ତ। ତାପରେ କଣ ନା ର ୟୁ ମ। ହେଲା। ସେଗୁଡ଼ାକ ଆମେ ସଜାଡ଼ିକି ଲେଖିବା। ପ୍ରଥମେ ହେଲା ଦେଖ ଳ କୁ, ଳ କୁ ପ୍ରଥମେ ରହିବ କୁ, କ ଦୀର୍ଘକାର କୁ, ଳ, କୂଳ। ତାପରେ ହେଲା ପ ଦୁ ହେଲା ଧୂପ। ନେକ୍ସଟ ହେଲା ପରୁ, ପରୁକୁ ଆମେ ସଜାଡ଼ି ଲେଖିଲେ ହବ ରୂପ। ହେଲା। ତାପରେ ହେଲା ଜାପୁ, ତାକୁ ସଜାଡ଼ି ଲେଖିଲେ ହବ ପୂଜା। କ ମୁ ହବ ମୁକ। ତାପରେ ହେଲା ମି ଭୁ ହବ ଭୂମି। ନେକ୍ସଟ ହେଲା ପୁରନୁ, ପୁରନୁର ଆସିବ ନୁ ପୁର।
ନମ୍ବର 3ରେ କ'ଣ ଥିଲା? ଉତ୍ତର ଲେଖ। ନମ୍ବର 3ରେ ଦେଲା ଉତ୍ତର ଲେଖ। ଦେଖ, ପ୍ରଶ୍ନ ହେଲା, ଆମେମାନେ କେଉଁ ଘରକୁ ଭୁଲିବାନି? ଆମେମାନେ କେଉଁ ଘରକୁ ଭୁଲିବାନି? କେଉଁ ଘରକୁ ଆମେମାନେ ଭୁଲିବାନି? ଉତ୍ତର ହେଲା, ଦେଖ, ଯାହା ଅଛି ଆମେ ସେୟା ଲେଖୁଛେ, କିନ୍ତୁ କେଉଁ ଜାଗାରେ ଆମେ ଆନ୍ସର ଲେଖିବା ହେଲା, ଆମେମାନେ ଧୂଳି ଘର, ଧୂଳି ଘରକୁ ଭୁଲିବାନି, ଭୁଲିବାନି ହେଲା। ସେକେଣ୍ଡ ନମ୍ବର, 6 ନମ୍ବର, ଆମ ଜାତୀୟ ପକ୍ଷୀର ନାମ ଲେଖ। 6 ନମ୍ବର, ଆମ ଜାତୀୟ ପକ୍ଷୀର ନାମ ଲେଖ। ଆମ ଜାତୀୟ ପକ୍ଷୀର ନାମ ଲେଖ। ଯେହେତୁ ଆମେ କୋଶ୍ଚିନ୍ ଲେଖୁଛେ, ତେଣୁ ସେଥିପାଇଁ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ହେଲା। ଆମ ଜାତୀୟ ପକ୍ଷୀର ନାମ ଲେଖ। ଆନ୍ସର, ଉତ୍ତର ଆମେ ଲେଖିବା, ଆମ ଜାତୀୟ ପକ୍ଷୀର ନାମ କଣ? ମୟୂର ହେଲା, ମୟୂର। କଣ ଖାଇବା ଦେହ ଲାଗି ଭଲ? କଣ ଖାଇବା ଦେହ ଲାଗି ଭଲ? କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। କଣ ଖାଇବା ଦେହ ଲାଗି ଭଲ? ତ ଆନ୍ସର ଆମେ ଲେଖିବା କଣ ଜାଗାରେ କଣ ନା ମୂଳା। ମୂଳା ଖାଇବା ଦେହ ଲାଗି ଭଲ। ମୂଳା ଖାଇବା ଦେହ ଲାଗି ଭଲ ହେଲା। କୂପର ଜଳ କଣ? କୂପର ଜଳ କଣ? କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ଶେଷରେ ଆମେ ଆନ୍ସର ଲେଖିବା କଣ ନା କୂପର ଜଳ କଣ ଜାଗାରେ କଣ ଲେଖିବା? ଭାରି ଶୀତଳ। କୂପର ଜଳ ଭାରି ଶୀତଳ ହେଲା। ଆଉ ଥରେ କହିଦଉଛି ଦେଖ, ରିପିଟ୍। ଆମେମାନେ କେଉଁ ଘରକୁ ଭୁଲିବାନି? ଆମେମାନେ ଧୂଳି ଘରକୁ ଭୁଲିବାନି। ଆମ ଜାତୀୟ ପକ୍ଷୀର ନାମ ଲେଖ। ଆମ ଜାତୀୟ ପକ୍ଷୀର ନାମ ମୟୂର। କଣ ଖାଇବା ଦେହ ଲାଗି ଭଲ? ମୂଳା ଖାଇବା ଦେହ ଲାଗି ଭଲ। କୂପର ଜଳ କଣ? କୂପର ଜଳ ଭାରି ଶୀତଳ ହେଲା। ନେକ୍ସଟ ନମ୍ବର 4, କୋଶ୍ଚିନ୍ ଆନ୍ସର ଗୁଡ଼ିକ ତ ମୁଁ କହିଦେଲି। ଆଉ ତମମାନେ ଏଗୁଡ଼ାକ ସବୁ ଯୋଉ ଲେଖୁଛି, ସେମାନେ ସବୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରି କପିରେ ଲେଖିବ ହେଲା। Question with answer.
ନମ୍ବର 4 ଦେଲା, ଟୋକେଇରୁ ଶବ୍ଦ ନେଇ ଖାଲି ସ୍ଥାନ ପୂରଣ କର, ଅର୍ଥାତ ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ହେଲା ତ, ଟୋକେଇ ଦେଇଛି। ପ୍ରଥମେ ଦେଲା କଣ ଏଠି ଦେଇଛି? ମୟୂର, ଥାଳି, ଗଛ, ଉପର, ଧୂଳି। ଟୋକେଇ ଭିତରେ ଯୋଉ ଶବ୍ଦ ଦେଇଛି, ତାକୁ ଆମେ ବାଛିକି ଲେଖିବା। ହେଲା ତ, କ ନମ୍ବରରେ ଦେଲା ନଦୀ କୂଳ, ନଦୀ କୂଳ ଡ୍ୟାସ୍ ମୂଳ। ଦେଖ, ନଦୀ କୂଳ, କୁପର ମୂଳ ହବନି, ଧୂଳି ମୂଳ ହବନି, ମୟୂର ମୂଳ ହବନି, ଥାଳି ମୂଳ ହବନି, ତ କଣ ହବ? ନଦୀ କୂଳ ଗଛ ମୂଳ। ନଦୀ କୂଳ ଆଉ ଗଛ ମୂଳ। ହେଲା। ଖ ନମ୍ବରରେ ଭୁଲିବାନି ଡ୍ୟାସ୍ ଘର। ଭୁଲିବାନି, ଭୁଲିବାନି ଡ୍ୟାସ୍ ଘର ଜାଗାରେ ଆମେ କଣ ଲେଖିବା? ଡ୍ୟାସ୍ ଘର। ଦେଖ, ଗଛ ଯାଇସାରିଛି, କୁପର ଅଛି, ଧୂଳି ଅଛି, ଥାଳି ଅଛି, ମୟୂର ଅଛି, ତ କି ଘର ହବ? ଭୁଲିବାନି ଆମେ ଧୂଳି ଘର। ଗ ନମ୍ବର, ଧୂପ ଦୀପ ପୂଜା। ପ୍ରଥମେ ହେଲା ଧୂପ ଦୀପ ପୂଜା ଡ୍ୟାସ୍। ଦେଖ, ଗଛ, ଧୂଳି ଯାଇଛି, ମୟୂର, କୁପର, ଥାଳି ଅଛି, ତ କଣ ହବ? ଧୂପ ଦୀପ ପୂଜା ଥାଳି। ହେଲା, ଧୂପ ଦୀପ ପୂଜା ଥାଳି। ଘ ହେଲା ଆମ ଜାତୀୟ ପକ୍ଷୀ, ଆମ ଜାତୀୟ ପକ୍ଷୀ। ଅପସନ ତିନିଟା ଯାଇସାରିଛି, ତେଣୁ ଅଛି କଣ? କୁପର ଆଉ ମୟୂର। ଆମ ଜାତୀୟ ପକ୍ଷୀ କିଏ? ମୟୂର। ହେଲା, ମୟୂର। ଘ ନମ୍ବର ହେଲା ଡ୍ୟାସ୍ ଜଳ ଭାରି ଶୀତଳ। କ ନମ୍ବରରେ କଣ ହେଲା ଲାଷ୍ଟରେ ନା ଡ୍ୟାସ୍ ଜଳ ଭାରି ଶୀତଳ। ସେଟା କଣ ହବ? କୋଉ ଜଳ? ଗୋଟିଏ ରହିଲା ମାତ୍ର, କୁପର। ହେଲା, କୁପର ଜଳ ଭାରି ଶୀତଳ। ହେଲା, ଆଉ ଥରେ କହିଦଉଛି ଦେଖ, ଖାଲି ସ୍ଥାନ ପୂରଣ କର। 4 ନମ୍ବର ଦେଲା ଖାଲି ସ୍ଥାନ ପୂରଣ କର। ତମର ଯୋଉ ଦେଇଛି ଟୋକେଇ ମଧ୍ୟରେ କିଛି ୱାର୍ଡ ଦେଇଛି ବକ୍ସ ଭଳି। ହେଲା, କ ନମ୍ବର ଦେଲା ନଦୀ କୂଳ ଡ୍ୟାସ୍ ମୂଳ। ଏ ଖାଲି ଜାଗାରେ ଆମେ ଲେଖିଲେ ନଦୀ କୂଳ ଗଛ ମୂଳ। ତାପରେ ଦେଲା ଖ ନମ୍ବର, ଭୁଲିବାନି ଡ୍ୟାସ୍ ଘର। ଭୁଲିବାନି ଖାଲି ସ୍ଥାନରେ ଆମେ ଲେଖିଲେ ଭୁଲିବାନି ଧୂଳି ଘର। ଗ ନମ୍ବର ଦେଲା ଧୂପ ଦୀପ ପୂଜା ଡ୍ୟାସ୍। ତ କଣ ଲେଖିଲେ ଆମେ? ଧୂପ ଦୀପ ପୂଜା, ଖାଲି ସ୍ଥାନ ଲେଖିଲେ ଥାଳି। ତାପରେ ଭ ନମ୍ବର ଦେଲା ଆମ ଜାତୀୟ ପକ୍ଷୀ କିଏ? ମୟୂର। ହେଲା, ଲାଷ୍ଟ ଗ ନମ୍ବର, ଡ୍ୟାସ୍ ର ଜଳ ଭାରି ଶୀତଳ।
ଯେପରି ମଗ, ମଗରୁ ହେଲା ମୃଗ, ହେଲା। ସେହିପରି ଦେଲା କଣ କଣ ଏକ୍ଜାମ୍ପଲ ଦେଇଥିଲା ଗୋଟେ। ତାପରେ ଦେଲା ତଣ, ବକ୍ଷ, ପଶି, ଘଟ। ଦେଖ, ପ୍ରଥମେ ଏଠି ଦେଖି ସାର, ପଢି ସାର। ତଣ ତ ଆମେ ଋକାର କୋଉଥିରେ ଲଗେଇବା? ତୃଣ। ତରେ ଋକାର ଲଗେଇଲେ ହବ ତୃଣ, ହେଲା। ତଣରୁ ହେଲା ତୃଣ। ବକ୍ଷ, ବକ୍ଷର ଆମେ ବରେ ଲଗେଇବା ଋକାର, କ୍ଷ ହେଲା ବୃକ୍ଷ। କଷି, କଷିର ଆମେ କରେ ଲଗେଇବା ଋକାର, କୃ ଉଦ୍ଦେଶ୍ୟ ହେଲା ସେ କୃଷି, ହେଲା। ଘଟରେ କୌଣସି ମାତ୍ରା ନାହିଁ, ସେଥିପାଇଁ ଆମେ ଘରେ ଲଗେଇବା ଋକାର ମାତ୍ରା ହବ ଘୃତ, ହେଲା। ନେକ୍ସଟ କଷକ। ନେକ୍ସଟ ଦେଲା କଷକ, ପୃଥିବୀ, ଶଗାଳ, ଶଗାଳ, ଗହ, ହେଲା। ତାପରେ ଚାରି ଅକ୍ଷର ଶବ୍ଦ ଦେଲା ମାତଭାଷା, ମାତଭୂମି, ମାତ କପା, ତଣ ଭୋଜି, ତଣ ଭୋଜି, ହେଲା। ଦେଖ, କ ସ କ ଅଛି, ତ ଆମେ ଋକାର କୋଉଥିରେ ଦେବା? କରେ ଲଗେଇବା। ଫାଷ୍ଟ କରେ କୃ, କ ଲଗେଇଲେ ହେଲା କୃ ସ କ, ହେଲା। ତାପରେ ପ ଥି ବି, ଦୁଇଟା ମାତ୍ରା ଅଛି, ତ ଆମେ ପ ଲଗେଇବା ଋକାର, ହେଲା ପୃଥିବୀ, ହେଲା। ଥ ସେଟା ବର ଦୁଇଟା ପୃଥିବୀ। ତାପରେ ହେଲା ଶଗାଳ, ତମେ ତାବେ ସାରେ ଋକାର ମାତ୍ରା ଦେଲା ଶୃଗାଳ, ଶୃଗାଳ। ତାପରେ ହେଲା ଗହରୁ କଣ ହବ? ଗୃହ। ଗ ଋକାର ଗୃ ହ, ଗୃହ, ହେଲା। ସେହିଭଳି ମାତଭାଷାରୁ ହବ ମାତୃଭାଷା। ମ ଆକାର ତ ଫଳା ତୃ, ଭ ଆକାର ଭା, ମୁଦ୍ରେଶ୍ୱର ଆକାର ହେଲା ମାତୃଭାଷା, ହେଲା। ମାତଭୂମି ହବ ମାତୃଭୂମି। ମ ଆକାର ତ ଫଳା, ହେଲା, ମାତୃଭୂମି। ବ ଦୀର୍ଘ ମ ହର୍ଷଇକାର, ମାତୃଭୂମି। ମାତ କୃପା ହବ ମା ତର ଫଳା, ହେଲା, ମାତୃକୃପା। କୃପା, ମାତୃକୃପା, ହେଲା। ତୃଣ ଭୋଜି ହବ ତ ଉକାର ତୃ, ଣ ଭରେ ଓକାର ଭୋ, ଜି, ତୃଣ ଭୋଜି। ଆଉ ଥରେ ଦେଖ, ତଣ ହେଲା ତୃଣ, ବକ୍ଷ ହେଲା ବୃକ୍ଷ, କଷି ହେଲା କୃଷି, ଘଟ ହେଲା ଘୃତ, କଷକ ହେଲା କୃଷକ, ପୃଥିବୀ ହେଲା ପୃଥିବୀ, ଶଗାଳ ହେଲା ଶୃଗାଳ, ଗହର ହେଲା ଗୃହ, ମାତୃଭାଷା ହେଲା ମାତୃଭାଷା, ମାତଭୂମି ହେଲା ମାତୃଭୂମି, ମାତା କୃପାରୁ ହେଲା ମାତୃକୃପା, ତଣଭୋଜି ହେଲା ତୃଣଭୋଜି। ଜାଣିଲ ପିଲାମାନେ? ଏବେ ଋକାର ଲଗେଇ କୋଉ ଅକ୍ଷର ଋକାର ଲାଗିଲେ ଆମର ଯୋଉ ଶବ୍ଦ ସବୁ ଦେଇଥିଲା, ସେଥିରେ ଆମେ ଋକାର ଲଗେଇକି ଠିକ ଶବ୍ଦ କଲେ। ଋକାର ଦେଇ ଠିକ ଶବ୍ଦ ଲେଖ ଆଉ ପଢ। ଏଗୁଡ଼ିକ ଲେଖି ସାରିଲା ପରେ ଥରେ ପଢିବ, ହେଲା। Next number 2। Number 2ରେ ଥିଲା ଉତ୍ତର ଲେଖ। ନମ୍ବର 2ରେ ଦେଲା ଉତ୍ତର ଲେଖ, ଅର୍ଥାତ କ୍ୱେଶ୍ଚିନ୍ ଆନ୍ସର ହେଲା। ଉତ୍ତର ଲେଖ। ଦେଖ, କ ନମ୍ବରରେ କଣ ଦେଲା?
ଖଟି ଆମକୁ କିଏ ଖାଦ୍ୟ ଯୋଗାଏ? ଆମକୁ କିଏ ଖାଦ୍ୟ ଯୋଗାଏ? କିଏ ଖାଦ୍ୟ ଯୋଗାଏ? କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ଦିନ ରାତି ଖଟି ଆମକୁ କିଏ ଖାଦ୍ୟ ଯୋଗାଏ? ଆମେ ଦେଖ, କୋଶ୍ଚିନ୍ ଯାହା ଦେଇଛି ଆମେ ଆନ୍ସର ସେଇଟାକୁ ରିପିଟ୍ କରିବା। ଖାଲି କିଏ ଜାଗାରେ ଆମେ ଆନ୍ସର ଲେଖିବା, ହେଲା? ଦିନ ରାତି ଖଟି ଆମକୁ କିଏ ଜାଗାରେ କଣ ଲେଖିବା? କୃଷକ। କୃଷକ, କୃଷକ ଖାଦ୍ୟ ଯୋଗାଏ। କୃଷକ ଖାଦ୍ୟ ଯୋଗାଏ। ହେଲା, ପୂର୍ଣ୍ଣଚ୍ଛେଦ। ଉତ୍ତର ଶେଷରେ ପୂର୍ଣ୍ଣଚ୍ଛେଦ ଆଉ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ତୃଣଭୋଜୀ ଜୀବର ନାମ ଲେଖ। ତୃଣଭୋଜୀ ଜୀବର ତୃଣଭୋଜୀ ଜୀବର କଣ ଲେଖିବା? ନାମ ଲେଖ। Question mark. Question ଶେଷରେ କୋଶ୍ଚିନ୍ ମାର୍କ। ତୃଣଭୋଜୀ ଜୀବ କିଏ? ତୃଣଭୋଜୀ ଜୀବର ନାମ ହେଲା ମୃଗ। ହେଲା, ଉତ୍ତର ଶେଷରେ କଣ? ପୂର୍ଣ୍ଣଚ୍ଛେଦ। ନମ୍ବର ଗ, ଘିଅ ବା ଘୃତ କେଉଁଥିରୁ ହୁଏ? ଘିଅ ବା ଘୃତ, ଘିଅ ବା ଘୃତ କେଉଁଥିରୁ ତିଆରି ହୁଏ? କେଉଁଥିରୁ ହୁଏ? Question mark. ହେଲା, ଘିଅ ବା ଘୃତ କେଉଁଥିରୁ ହୁଏ? ଆମେ ଆନ୍ସର ଲେଖିବା ଉପରେ, ଘିଅ ବା ଘୃତ କେଉଁଥିରୁ ହୁଏ? ଗାଈ କ୍ଷୀରରୁ ହୁଏ। ହେଲା, ଗାଈ କ୍ଷୀରରୁ ହୁଏ। ଉତ୍ତର ଶେଷରେ ପୂର୍ଣ୍ଣଚ୍ଛେଦ ଆଉ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ଘ ନମ୍ବର, ଆମ ମାତୃଭାଷା କାହାଠାରୁ ବେଶୀ? ଆମ ମାତୃଭାଷା କାହାଠାରୁ ବେଶୀ ସୁନ୍ଦର ବୋଲି କୁହାଯାଇଛି? କାହାଠାରୁ ବେଶୀ ସୁନ୍ଦର ବୋଲି କୁହାଯାଇଛି? ସୁନ୍ଦର ବୋଲି କୁହାଯାଇଛି। Question mark. ହେଲା, ତମେ ଆନ୍ସର ଲେଖିବ ଉତ୍ତରରେ, ମୋ ମାତୃଭାଷା କାହାଠାରୁ କଣ ଲେଖିବା? ହିମାଳୟ ଠାରୁ, ହିମାଳୟ ଠାରୁ ବେଶୀ ସୁନ୍ଦର ବୋଲି କୁହାଯାଇଛି। ବେଶୀ ସୁନ୍ଦର ବୋଲି କୁହାଯାଇଛି। ସୁନ୍ଦର ବୋଲି କୁହାଯାଇଛି। ହେଲା, ଦେଖ, ଆଉ ଗୋଟିଏ ମୋ ନମ୍ବର ଅଛି, ଜାଗା ମୁଁ ବୋଲି ମୁଁ ଲେଖିନି। ହେଲା, ଦେଖ, କେଉଁଠାରେ ମୃଗ ବିହାର ଅଛି? କ ନମ୍ବର ହେଲା କେଉଁଠାରେ ମୃଗ ବିହାର ଅଛି? ମୃଗ ବିହାର ଅଛି। କୋଶ୍ଚିନ୍ ମାର୍କ ଆନ୍ସର କଣ ଲେଖିବା ଆମେ? କଟକ ଠାରେ। କଟକ ଠାରେ ମୃଗ ବିହାର ଅଛି। ମୃଗ ବିହାର ଅଛି। କେଉଁଠାରେ ଅଛି? କଟକ ଠାରେ ଅଛି ମୃଗ ବିହାର। ହେଲା। ଏବେ ନମ୍ବର 2 ବି କମ୍ପ୍ଲିଟ। Next number 3। Number 3। Number 3 ରେ ଦେଲା, ଭୁଲ ଥିଲେ ଠିକ କରି ଲେଖ। ଭୁଲ ଥିଲେ ଠିକ କରି ଲେଖ। ଠିକ କରି ଲେଖ। କଣ ଦେଲା? ଗ ହ୍ରସ୍ୱକାର ହ, ଗୃହ। ତାପରେ ଦେଲା କୁ ଟି ବି। ତାପରେ ଦେଲା ମା ତୁ ଭୂମି। ତାପରେ କଣ ଦେଲା? ତୃଣ। ତାପରେ ଦେଲା କୃଷକ। ତାପରେ ମାତୃଭାଷା। ତାପରେ ଦେଲା କୃଷି, କୃଷି। ତାପରେ ଶୃଗାଳ, ଶୃଗାଳ। ତାପରେ ଦେଲା ମୁଗ। ହେଲା। ଦେଖ, ଭୁଲ ଥିଲେ ଠିକ କରି ଲେଖ। ଆମର ହେଡିଂ ହେଲା କୋଶ୍ଚିନ୍ର ଭୁଲ ଥିଲେ ଠିକ କରି ଲେଖ। ପ୍ରଥମେ ଦେଲା ଗୁହ, ତ ତାମାନେ ମାତ୍ରା ଗଲତ ଅଛି ବା ରଙ୍ଗ ଅଛି, ଗ ହ୍ରସ୍ୱକାର ନ ହେଇ ହବ, ଗ ଋକାର ଗୁ ହ, ଗୁହ। ହେଲା। ପୃଥିବୀ ହ୍ରସ୍ୱକାର ଜାଗାରେ ହବ ଋକାର, ପ ଋକାର ପୃ, ତ ହ୍ରସ୍ୱଇକାର ବ ଦୀର୍ଘଇକାର ହେଲା ପୃଥିବୀ। ହେଲା। ମାତୃଭୂମି, ମା ତ ହ୍ରସ୍ୱକାର ନ ହେଇ ହବ ଋକାର, ମାତୃଭୂମି। ତୃଣ ହବ ତୃଣ, ତ ଋକାର ତୃ ଣ, ତୃଣ। କୃଷକ ହବ କୃଷକ, କ ଋକାର ମୂର୍ଦ୍ଧନ୍ୟ କ, କୃଷକ। ମାତୃଭାଷା ହବ ମାତୃଭାଷା, ତ ଋକାର ମାତୃଭାଷା। ହେଲା। ଆଉ ଥରେ ଦେଖ, ଗୁହ ହେଲା ଗୃହ, ଋକାର ହେଲା ଗରେ ହ୍ରସ୍ୱକାର ନ ହେଇ, ପୃଥିବୀ ହେଲା ପୃଥିବୀ, ମାତୃଭୂମି ହେଲା ମାତୃଭୂମି, ତୃଣ ହେଲା ତୃଣ, କୃଷକ ହେଲା କୃଷକ, ମାତୃଭାଷା ହେଲା ମାତୃଭାଷା। ଯୋଉଠି ଯୋଉଠି ସବୁ ହ୍ରସ୍ୱକାର ମାତ୍ରା ଦେଇଛି, ସେଇଠି ଆମେ କଣ ଲଗେଇଲେ? ଋକାର ମାତ୍ରା ଲଗେଇଲେ। ଠିକ ଅଛି। କୃଷିରୁ ହବ କୃଷି, କ ଋକାର ମୂର୍ଦ୍ଧନ୍ୟ ହ୍ରସ୍ୱଇକାର କୃଷି। ଶୃଗାଳ ହବ ଶୃଗାଳ। ହେଲା। ମୃଗରୁ ହବ ମୃଗ। ଯୋଉଠି ସବୁ ହ୍ରସ୍ୱକାର ଦେଇଛି, ସେଇ ଜାଗାରେ ଆମେ ଋକାର ମାତ୍ରା ଲଗେଇଲେ। କୃଷି ହେଲା କୃଷି, ଶୃଗାଳ ହେଲା ଶୃଗାଳ, ମୃଗ ହେଲା ମୃଗ। ଠିକ ଅଛି। Next number 4। Number 3 ସରିଲା। Next number 4। Number 4ରେ ଦେଲା କ ସ୍ତମ୍ଭ ସହ, 4 ନମ୍ବରରେ ଦେଲା କ ସ୍ତମ୍ଭ ସହ, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼, ଖ ସ୍ତମ୍ଭ କୁ ଯୋଡ଼।
ନୂଆ